ଟ୍ୱିନ୍ ସିଟି ହସ୍ପିଟାଲକୁ ବାହାର ଜିଲ୍ଲାର କୋଭିଡ ରୋଗୀଙ୍କୁ ସ୍ଥାନାନ୍ତର ନେଇ ବାଧା ନାହିଁ। ଏନେଇ ଆମର ପରବର୍ତ୍ତୀ ଯେଉଁ ପ୍ରସଙ୍ଗ ରହୁଛି ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ଏଠି ଖବରକୁ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖେ, ଯାହାର ଶୀର୍ଷକ ଆମ ଆଗରେ ରଖିବାକୁ ମୁଁ ଚାହିଁବି। ଏଠି ସିଧାସଳଖ ବ୍ୟାକଗ୍ରାଉଣ୍ଡ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ ଯେ ଆସନ୍ତୁ କିନ୍ତୁ ଇଏ ହେଉଛି ଆମର ଦ୍ୱିତୀୟ ପ୍ରସଙ୍ଗ। ପୁରା ଖବରଟି ମୁଁ ଆପଣଙ୍କ ଆଗରେ କହି ରଖିବି ଯେ ଟ୍ୱିନ୍ ସିଟି ହସ୍ପିଟାଲକୁ ବାହାର ଜିଲ୍ଲାର କୋଭିଡ ରୋଗୀଙ୍କୁ ସ୍ଥାନାନ୍ତର ନେଇ ବାଧା ନାହିଁ। ଏନେଇ ସ୍ପଷ୍ଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏନେଇ ରାଜ୍ୟ ସରକାର କୌଣସି କଟକଣା ଲଗାଇ ନାହାନ୍ତି। ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏବଂ କଟକକୁ ସ୍ଥାନାନ୍ତର କରାଯାଉଥିବା କୋଭିଡ ରୋଗୀମାନେ ଉପଯୁକ୍ତ ସୁରକ୍ଷା ଏବଂ ଅକ୍ସିଜେନ୍ ସପୋର୍ଟ ମଧ୍ୟରେ ଆସିବା ଦରକାର। ପୂର୍ବରୁ ଏ କ୍ଷେତ୍ରରେ ଦାୟିତ୍ୱହୀନତା ଯୋଗୁଁ ଜଟିଳ ପରିସ୍ଥିତି ତିଆରି ହୋଇଥିଲା। ସାରା ରାଜ୍ୟ ପାଇଁ ଟ୍ୱିନ୍ ସିଟିରେ ଅତ୍ୟାଧୁନିକ କୋଭିଡ ଚିକିତ୍ସା ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
କୋଭିଡ ପେସେଣ୍ଟମାନଙ୍କର କ୍ରିଟିକାଲ କେୟାର ନେଇ ରାଜ୍ୟ ସରକାର ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲେ କାଲି। ଏ ନେଇ ବିଭିନ୍ନ ଦିଗରୁ କିଛି ଅଭିଯୋଗ ଆସିଛି। ଏ ବିଷୟରେ ଆମର ଚିଫ୍ ସେକ୍ରେଟାରୀ ମୋ ମଧ୍ୟ ଟ୍ୱିଟ୍ କରି କ୍ଲାରିଫାଏ କରିସାରିଲେଣି, ଆମ ଡିପାର୍ଟମେଣ୍ଟ ମଧ୍ୟ କ୍ଲାରିଫାଏ କରିଦେଇଛି। ରାଜ୍ୟ ସରକାର କୌଣସି ପ୍ରକାର ପେସେଣ୍ଟକୁ ଅଲଗା ବାହାର ଜିଲ୍ଲାରୁ ଭୁବନେଶ୍ୱର କି କଟକରେ ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରକାର ମନା କରାଯାଇନି। ଏ କ୍ରିଟିକାଲ କେୟାର ସିଷ୍ଟମଟା ଯେମିତି ଷ୍ଟ୍ରେନ୍ଦେନ୍ ହେବ, ପେସେଣ୍ଟ ଯେତେବେଳେ ଟ୍ରାନ୍ସଫର୍ ହେଇକି ଆସିବ ସେତେବେଳେ ଯେମିତି ତା'ର ପ୍ରପର୍ କେୟାର ନିଆଯାଇପାରିବ, ଯେମିତି ଆସିଲା ବେଳେ ରାସ୍ତାରେ ତା'ର ମୃତ୍ୟୁ ନ ହୁଏ, ଆସି ହାଇପୋକ୍ସିଆ ନ ହୁଏ, ଏଇସବୁ ଦିଗରେ ଯେମିତି ଯତ୍ନବାନ ହେବେ ସେଇ ବିଷୟରେ କୁହାହେଇଛି। ରୁଟିନ୍ ମ୍ୟାନରରେ ଜିଲ୍ଲା ସ୍ତରରୁ ପଠାଇ ଦେଉଥିଲେ ୱିଦାଉଟ୍ ପ୍ରପର୍ ପ୍ରିପାରେସନ୍। ବହୁତ ସମୟରେ ପେସେଣ୍ଟ ଆସି ପହଞ୍ଚିଲା ବେଳକୁ ଏଠି ଏଭଳି କଣ୍ଡିସନରେ ଥାଉଛି, received dead or on the way it is dead. ତେଣୁ ଏଇ ଗାଇଡ଼ଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାରଣ କଟକ ଭୁବନେଶ୍ୱରରେ ରାଜ୍ୟର ସବୁଠାରୁ ବେଷ୍ଟ ଫ୍ୟାସିଲିଟି ଅଛି, ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କର ଅଧିକାର ଅଛି ଏଠି ଆସି ଚିକିତ୍ସା ପାଇବା ପାଇଁ। ତେଣୁ ମୁଁ ଆଉ ଥରେ କ୍ଲାରିଫାଏ କରିବାକୁ ଚାହୁଁଛି, କୌଣସି ପ୍ରକାର ବ୍ୟାନ୍ କରାଯାଇନି କି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରଖାଯାଇନି। ଯେମିତି ପେସେଣ୍ଟମାନେ ଅନ୍ୟ ଜିଲ୍ଲାରୁ ଆସୁଥିଲେ କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ପାଇଁ ଆସିବେ, କିନ୍ତୁ ଆମର ଯେଉଁ ଡକ୍ଟରମାନେ ତାଙ୍କୁ ପଠେଇବେ, they should take adequate care of the patient while sending them. Proper ଗାଡ଼ିରେ ଭେଣ୍ଟିଲେସନ୍ ସିଷ୍ଟମ୍ ଥିବ, ପେସେଣ୍ଟକୁ କାଉନସିଲ୍ କରିବେ, ଆଉ ଆସିଲା ବେଳେ ଏଇଭଳିଆ ଅସୁବିଧା ହେବ, he should know the difficulty that is there in the journey. କାରଣ ଗୋଟେ ଗୋଟେ ପେସେଣ୍ଟ କଳାହାଣ୍ଡିରୁ ଏଠିକି ଆସୁଛନ୍ତି, they should realise that thing. ତେଣୁ ବେଟର୍ ସେଠି ଷ୍ଟାବିଲାଇଜ୍ ହେଲା ପରେ they should be moved. That is what is the main contention of the letter. But there is no ban by any patient coming from any district to Cuttack and Bhubaneswar for critical care treatment.
ତେବେ ରାଜ୍ୟ ସରକାରଙ୍କର ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏ ଦିଗରୁ, କାରଣ ଅନେକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା ଯେ ଟ୍ୱିନ୍ ସିଟିକୁ ଅନ୍ୟ ଜିଲ୍ଲାରୁ ଲୋକ ଆସିବେ କି ନାହିଁ ଏବଂ କେମିତି ଆସିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗାଇଡ଼ଲାଇନ୍ ଜାରି କରାଯାଇଛି କି? ଅନେକ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହିଥିଲା। ଲୋକ କନଫ୍ୟୁଜ୍ ହେଉଥିଲେ ରାଜଧାନୀ ବା ଟ୍ୱିନ୍ ସିଟିକୁ ଆସିବା ପାଇଁ, ଉନ୍ନତ ଚିକିତ୍ସା ସେବା ପାଇଁ ଅନେକ ଲୋକ ଜିଲ୍ଲା ବାହାରୁ ଅନେକ ଲୋକ ଆସିଥାନ୍ତି ଏବଂ ଏଠି ଟ୍ରିଟମେଣ୍ଟ ହୋଇକି ଯାଇଥାନ୍ତି। କିନ୍ତୁ ଏହି ଧାରଣାକୁ, ଏହି ଭୁଲ ଧାରଣାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଛି ଏବଂ ଲୋକଙ୍କୁ କ୍ଲିଅର ଭାବେ କୁହାଯାଇଛି ଯେ ଆଜ୍ଞା, କୌଣସି ସେମିତି କଟକଣା ନାହିଁ। ଆପଣ ଯଦି ଟ୍ୱିନ୍ ସିଟିକୁ ଚିକିତ୍ସା ସୁବିଧା ପାଇଁ ବା ଚିକିତ୍ସା ସେବା ପାଇଁ ଆସୁଛନ୍ତି, ତେ ତମାମ ସୁରକ୍ଷା ଭିତରେ ଆସନ୍ତୁ, ବନ୍ଦୋବସ୍ତ ଭିତରେ ଆସନ୍ତୁ, କିନ୍ତୁ କୌଣସି ଆପଣଙ୍କ ଆଗରେ କଟକଣା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଭାରତ ପାଣିଗ୍ରାହୀ ଆମ ସହିତ ରହିଛନ୍ତି, ପୂର୍ବତନ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ଏ ଦିଗରେ ସାର୍, ରାଜ୍ୟ ସରକାରଙ୍କର ଏହି ସୂଚନା ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯିବ କି?
ହଁ, କୁହନ୍ତୁ।
କାରଣ ଏକରେ ତ ଏଠି ଅତ୍ୟାଧୁନିକ ମେଡିକାଲ ସେବା ରହିଛି ଏବଂ ଦୁଇରେ ଟ୍ୱିନ୍ ସିଟିରେ ବର୍ତ୍ତମାନ କୋଭିଡ ସ୍ଥିତି ଜଟିଳ ହେଇକି ଅଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର, ଆମର ମାନ୍ୟବର ଚିଫ ସେକ୍ରେଟାରୀ ମଧ୍ୟ ତାଙ୍କ ଟ୍ୱିଟରେ କହିଛନ୍ତି, ଆମର ଆଡିସନାଲ ଚିଫ ସେକ୍ରେଟାରୀ ଯିଏ ପ୍ରଦୀପ୍ତ ବାବୁ ମଧ୍ୟ ସିଏ କ୍ଲିୟରଲି ସେମାନେ ମେନସନ କରିଛନ୍ତି ଯେ କୋଉ ପରିସ୍ଥିତିରେ ସେମାନେ ଏସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶୁଣୁ, ଏଥିରେ ମୁଁ ଏକମତ। ଆମର ଉଦ୍ଦେଶ୍ୟ ହଉଛି, ବର୍ତ୍ତମାନ ସରକାରର ଉଦ୍ଦେଶ୍ୟ ହେଲା, ଆପଣ ଯେକୌଣସି ଲୋକ ଡେଫିନେଟଲି ମାନେ ଭୁବନେଶ୍ୱର କଟକରେ ସ୍ୱାସ୍ଥ୍ୟ ସେବା ନିଶ୍ଚୟ ଆମ ରାଜ୍ୟର ଅନ୍ୟ ସବୁ ପ୍ରଦେଶ, ଅନ୍ୟ ସବୁ ଡିଷ୍ଟ୍ରିକ୍ଟଠୁ ଭଲ ଏବଂ ଏଠି ଡେଫିନେଟଲି ସେଥିପାଇଁ ଲୋକମାନେ ବେଶୀ ଯେ ତାଙ୍କର ଇଚ୍ଛା ଆସିକରି ଭୁବନେଶ୍ୱର କଟକରେ ଚିକିତ୍ସିତ ହେବା ପାଇଁ, କାହିଁକିନା ବର୍ତ୍ତମାନ ସମସ୍ତେ ଗୋଟେ ଅଛନ୍ତି ଭୟଭୀତ ହେଇକରି।
ହୁଁ
ତେଣୁ ଯାହାକୁ ବି ଯାହାର ପ୍ରୋବ୍ଲେମ ହେଲା, ସେମାନେ ଭୁବନେଶ୍ୱର କଟକ ଯାଇ ଚିକିତ୍ସା ହେବା ପାଇଁ ସମସ୍ତଙ୍କର ଇଚ୍ଛା।
ହୁଁ ହୁଁ
ଏଇଟା ଠିକ ଅଛି, ଏଥିରେ କିଛି ନାହିଁ। ବର୍ତ୍ତମାନ ଗଣତାନ୍ତ୍ରିକ ମାନେ ଦେଶରେ, ରାଜ୍ୟରେ କୌଣସି ସରକାର କାହାକୁ ମନା କରିପାରିବେନି ଯେ ତମେ ଏଠିକି ଚିକିତ୍ସା ହବନି, ସେଠି ଚିକିତ୍ସା ହବନି, କେହି କେବେ ମନା କରିବେନି।
ହୁଁ ହୁଁ
କିନ୍ତୁ ସରକାର ଯୋଉ ଗାଇଡଲାଇନ କରିଛନ୍ତି, ସରକାର ଯୋଉ ନିର୍ଦ୍ଦେଶ ଦଉଛନ୍ତି, ଆମେ ଯେ ଗୋଟେ ରୋଗୀ କୌଣସି ଗୋଟେ ଜିଲ୍ଲା ସ୍ତରରୁ ସେ ଆସିବ ଭୁବନେଶ୍ୱର କଟକ, ତେଣୁ ସେ ରୋଗୀଟା ଯେତେବେଳେ ଆସୁଛି, ଆମେ ନିହାତି ଇନସିଓର କରିବା ଦରକାର ଯେ ସେ ରୋଗୀର ଅବସ୍ଥା ଠିକ ଅଛି, ସେ ଟ୍ରାନ୍ସପୋର୍ଟେସନ କରି ଆସିବା ପାଇଁ।
ହୁଁ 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 ବିଲକୁଲ।
କାହିଁକି ନା କୌଣସି ରୋଗୀ ଆମ୍ବୁଲାନ୍ସରେ ବାଟରେ ମରିବା ଉଚିତ ନୁହେଁ।
ହୁଁ
There should be zero casualty, number one.
ହୁଁ ହୁଁ ହୁଁ
Number two, ଖାଲି ସେତିକି ନୁହେଁ, ଗୋଟେ ଯେକୌଣସି ରୋଗୀ ପ୍ରଥମରେ ସେଠି ତାକୁ ଷ୍ଟାବିଲାଇଜ କରିବା ଦରକାର।
ଆଚ୍ଛା।
ପ୍ରତି ଜିଲ୍ଲା ସ୍ତରରେ ତାକୁ ଷ୍ଟାବିଲାଇଜ କରିବା ଦରକାର।
ହୁଁ
ୱାନ୍ସ ସେଠିକାର ଡାକ୍ତର ଇନସିଓର ହେଲେ ନା ଏ ରୋଗୀ ବର୍ତ୍ତମାନ ଭୁବନେଶ୍ୱରକୁ ଟ୍ରାଭେଲ କରିପାରିବ, ଯାଇପାରିବ, ଯୋଉ ଟାଇମ ଲାଗିବ, କୋଉଠି 2 ଘଣ୍ଟା ଲାଗୁଛି, କୋଉଠି 5 ଘଣ୍ଟା ଲାଗୁଛି, କୋଉଠି 7 ଘଣ୍ଟା ଲାଗୁଛି।
ହୁଁ ବାସ୍।
ଗୋଟେ ବଲାଙ୍ଗୀରରୁ ରୋଗୀ ଯେ ଟ୍ରାନ୍ସଫର ହେଇକରି ଆସିବ ଭୁବନେଶ୍ୱର, it will take another 8 hours.
ହୁଁ ବିଲକୁଲ।
So ସେ 8 ଘଣ୍ଟା ରୋଗୀଟା ସଷ୍ଟେନ ତ କରିପାରିଲେ ସେ।
ମାନେ ଡକ୍ଟର ପାଣିଗ୍ରାହୀ, ରୋଗୀଙ୍କ ସମ୍ପର୍କୀୟ ଏ ଦିଗକୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି କି ଯେ ଯେଉଁମାନେ ବି ଆସିବେ, ପେସେଣ୍ଟ ଆସିବେ, ତମାମ ସୁରକ୍ଷା ଏବଂ ଅକ୍ସିଜେନ ସପୋର୍ଟ ସହିତ ଆସିବେ କ୍ରିଟିକାଲ ୟୁନିଟକୁ, ତାପରେ ସେମାନେ ଯାଆନ୍ତୁ।
ନିହାତି ନିହାତି। ଖାଲି ଅକ୍ସିଜେନ ନୁହଁ, ରୋଗୀର ସବୁ ପ୍ରକାର ଭାଇଟାଲ ସେଟା ସେମାନେ ଷ୍ଟଡି କରିବେ ଯେ ୟେସ୍, ଲୋକଟା ଧରନ୍ତୁ ବ୍ଲଡ ପ୍ରେସର ମେଣ୍ଟେନ ହଉନି, ହଁ, ଆପଣ ତାକୁ ସେ ଆସିବ ଆମ୍ବୁଲାନ୍ସରେ ଆସୁ ଆସୁ ଏଇଠି ଆସି ଧକଉଥିବ, ଏଇଠି ଦେଖୁ ଦେଖୁ ସେ ଏକ୍ସପାୟାର କରିଯିବ।
ବିଲକୁଲ। ହୁଁ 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 ହୁଁ
ସୋ ତାର ମାନେ କଣ ଅଛି?
ହୁଁ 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 ହୁଁ
ତେଣୁ ଆମେ ସେଇଟା ଷ୍ଟେବିଲାଇଜ କରିବା ନିହାତି ଦରକାର। ଖାଲି ଆଜି ନୁହଁ, ଷ୍ଟିଲ୍ ମୁଁ ମନେ ପଡୁଛି, ମୁଁ ଯେତେବେଳେ ପୁରା ଷ୍ଟେଟର ନୋଡାଲ ଅଫିସର ଥିଲି, ଏଇ ଯୋଉ ଆଇସିୟୁ ଏବଂ ଏମର୍ଜେନ୍ସି ମାନେ ଚିକିତ୍ସାର ନୋଡାଲ ଅଫିସର ଥିଲି, ସେତେବେଳେ ମୁଁ ଏଇ ପ୍ରଦ୍ୟୁତ ବାବୁଙ୍କ ସାଙ୍ଗରେ କାମ କରୁଥିଲି ବି।
ଆଜ୍ଞା। ହୁଁ ହୁଁ ହୁଁ
ସେତେବେଳେ ଆମେ ଏଇ ବିଷୟରେ ଡିସ୍କସନ କରୁଥିଲୁ ଯେ ମୁଁ ସେତେବେଳେ ପ୍ରଦ୍ୟୁତ ବାବୁଙ୍କୁ ବହୁତ ଥର କହିଛି, ସାର୍, ଆମେ ଯେତେବେଳେ ରୋଗୀ ବାହାରୁ ଆସୁଛନ୍ତି, ଆମେ ଦେଖୁଛେ ବାହାରେ ରୋଗୀ ମରିଯାଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆମେ ନିଶ୍ଚୟ ଇନସିଓର କରିବା ଯେ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଏଇ ପ୍ରକାର ଇଏ କରିବା, ସେମାନେ ଯେମିତି ସେଟା ଷ୍ଟେବିଲାଇଜ କରି ପଠେଇବେ।
ହଁ
ଲୋକ ଷ୍ଟେବିଲାଇଜ କରି ନ ଆସିଲେ ତାର ମାନେ କିଛି ନାହିଁ।
ହଁ
ତେଣୁ ସେଇଟା ମୋର ମଧ୍ୟ ସମସ୍ତଙ୍କୁ ଅନୁରୋଧ ସେୟା, ଯାହା ସରକାର କହୁଛନ୍ତି ଏଥିରେ କିଛି ମାନେ ଖରାପ କଥା ନୁହଁ।
ହୁଁ
ଆମେ ସେଠି ଫାଷ୍ଟ ଡାକ୍ତରଙ୍କୁ ଦେଖେଇବା ଏବଂ ସେମାନେ ଇନସିଓର କରିବେ, ସେମାନେ ଇଏ କରିବେ, ୟେସ୍, ଆପଣ ଯାଆନ୍ତୁ, କିନ୍ତୁ ଏଠି ଷ୍ଟେବିଲାଇଜେସନ ନିଆ ଦରକାର, ଏ ରୋଗରେ ଏତିକି ଚିକିତ୍ସା କଲା ପରେ ଆପଣ ଯିବେ, ସୋ ଦ୍ୟାଟ୍ ଆପଣଙ୍କ ରୋଗୀଟା ପୁରା ନିରାପଦରେ ସେ ଭୁବନେଶ୍ୱର ବା କଟକରେ ପହଞ୍ଚିବ।
ହଁ ହଁ
ତାପରେ ଆପଣ ଯାହାକୁ ଦେଖିବେ, ଯୋଉଠି ଯେମିତି ଚିକିତ୍ସା କରିବା। ଏଥିରେ କମ୍ପ୍ଲିଟଲି କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ପାଣିଗ୍ରାହୀ ଆମ ସହିତ ଥିଲେ, ଡକ୍ଟର ଭରତ ପାଣିଗ୍ରାହୀ, ପୂର୍ବତନ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ, ଏବଂ ଏ ଦିଗ ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଟ୍ୱିନ୍ ସିଟିକୁ ଆଜ୍ଞା କାହାକୁ ମନା ନାହିଁ, ଆପଣ ନିଜର ରୋଗୀଙ୍କୁ ନେଇ ଆସିପାରିବେ, କିନ୍ତୁ ଉପଯୁକ୍ତ ସୁରକ୍ଷା ସହିତ ଆସନ୍ତୁ ଏବଂ ଯଦି ଆପଣ କ୍ରିଟିକାଲ ୟୁନିଟକୁ ଆସୁଛନ୍ତି ତମାମ ଦିଗକୁ ବା ସୁରକ୍ଷା ଦିଗକୁ ଦେଖିକି ହିଁ ଆସନ୍ତୁ, କାରଣ ଯଦି ଆପଣଙ୍କ ପେସେଣ୍ଟ ବା ଆପଣଙ୍କ ରୋଗୀ କ୍ରିଟିକାଲ ଅବସ୍ଥାରେ ଅଛନ୍ତି ତାହେଲେ ତାଙ୍କୁ ଅକ୍ସିଜେନ ସପୋର୍ଟ ଦରକାର। ତା ଛଡ଼ା ଆମକୁ ଡକ୍ଟର ପାଣିଗ୍ରାହୀ ଯେଉଁ କଥା କହିଲେ ତମାମ ଦିଗକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଏଇ ଦ୍ୱନ୍ଦ୍ୱ ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ଏଇ ସୂଚନା ପରେ ବା ଏଇ ତମାମ ପ୍ରତିକ୍ରିୟା ପରେ ସ୍ପଷ୍ଟ ହୋଇଯିବ। ଲୋକ ଅନ୍ତତଃ ପକ୍ଷେ ବର୍ତ୍ତମାନ କ୍ଲିଅର ହେଇଯାଇଥିବେ ଯେ ଟ୍ୱିନ୍ ସିଟିକୁ କାହାକୁ ମନା ନାହିଁ, ମାନେ ଟ୍ୱିନ୍ ସିଟି ଆସିବାକୁ କାହା ଉପରେ ଆଉ କଟକଣା ନାହିଁ।